ମନ୍ତ୍ର ଧୂଳି ପକେଇଦେଲେ ଠାକୁର।
ହଁ ହଁ।
ଏ କଣ୍ଢେଇ ପ୍ରତି ଆକର୍ଷିତ ହେଲା କିଏ? ରାଜା।
ରାଜା।
ଝିଅ ପାଖରେ ନେଇ ଧରି ପହଞ୍ଚିଲା କଣ୍ଢେଇଟି, ଡାକିଲା, କହିଲା, ବାବା, ତୋ ପାଇଁ କଣ୍ଢେଇଟି ଆଣିଛି।
ବାପା, ଭାରି ସୁନ୍ଦର କଣ୍ଢେଇଟେ ହେଇଛି ବାପା।
ଭଲ ସୁନ୍ଦର ହେଇଛି।
ମୁଁ ଆକୁ ଧରି ସବୁଦିନ ଖେଳିବି।
ସବୁଦିନ ଖେଳିବା ପାଇଁ ମୋ ପଣ୍ଡିତ ସମାଜ ନିଷ୍ପତ୍ତି କଲା। ଆଜି ଝିଅ କଣ୍ଢେଇଟି ରଖିଲା।
ଆଚ୍ଛା। ହଁ।
ସକାଳେ ସନ୍ଧ୍ୟାରେ ଠାକୁର ବୋଲି ଚିନ୍ତା କରି ତାର ହୃଦୟ ରୂପକ ମନ୍ଦିର ଭିତରେ ଅଧିଷ୍ଠିତ ଦେବତା ହିସାବରେ ଚିନ୍ତା କରି ସକାଳେ ସନ୍ଧ୍ୟାରେ ପୂଜା କଲା।
ଆଜ୍ଞା।
ଆଜି କଣ୍ଢେଇ ଟିକେ କାଠର କଣ୍ଢେଇ, ଏ କାଠର କଣ୍ଢେଇ ପୂଜା ଚାଲିଲା।
ହଁ ହଁ ହଁ।
ଝିଅର ବୟସ ଦିନକୁ ଦିନ ଦିନକୁ ଦିନ ବଢିଲା।
ବଢିଲା।
କାଳିଦାସ କହିଲେ,
ହଁ, ଛୋଟିଆ ହେଇଥିଲା, ଆସ୍ତେ ଆସ୍ତେ ବଡ ପିଲା ହଉଛି ଆଉ।
ଅଷ୍ଟବର୍ଷେ ଭବଦ ଗୌର, ନବ ବର୍ଷେ ଚୋର, 10 ବର୍ଷେ ଭବଦ କନ୍ୟା, ତଦୌର୍ଦ୍ଧ ରଜସ୍ପଳା। 8 ବରଷର ଝିଅ
ଆଜ୍ଞା।
ଅଷ୍ଟ ବର୍ଷେ ନବ ବର୍ଷ ଚ 10 ବର୍ଷେ ଶତ ଉର୍ଦ୍ଧ।
ଗୌରୀ, ରୋହିଣୀ ଭବଦ କନ୍ୟା, 10 ବର୍ଷର ବୟସ ଉପରକୁ ହବାରୁ ଝିଅ ଦେହରେ ଯୌବନ ଆସିଲା।
ଆସିଲା।
ମାନେ 10 ବର୍ଷରୁ ଯୋଉ ଝିଅକୁ ବୟସ ଅଧିକା ହବ, ଜାଣିବୁ ସେ ଚାକିରିରେ ପୋଷ୍ଟିଂ ପାଇବ।
ଯୌବନ ଆସିଲା ପରେ ଝିଅ ମାନେ ସବୁ ଏକାଠି ହେଲେ।
ଆହା।
ଝିଅଟି ଆଜି ଡାକିଲା ତାର ସଖୀ ମାନଙ୍କୁ, କହିଲା, ସଖୀ ଲୋ, ମତେ ଗୋଟେ ରୋଗ ହେଇଛି।
ଏ କଣ କିଲୋ?
କଣ?
ଉଠିଲ ଉଠିଲ ଉଠିଲ, ଏ ସଖୀ
ହଲୋ, କଣ ଆଉ ହଲୋ?
ହଁ।
ଆଲୋ, ମତେ ଗୋଟେ ରୋଗ ହେଲାଣି।
କି ରୋଗ କିଲୋ? ଆଉ ଓମିକ୍ରନ ହେଲା କିଲୋ?
ଏଇ ଏତେ ଅନଉନୁ ଏଇ
ସଖୀ, ତମେ ଜାଣିନା?
କୋଉ ରୋଗ କିଲୋ? ଏଡ୍ସ?
ନା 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 ନା।
ନା, ଏଇଟା ତତେ ହେଇନଥିବ ମୁଁ ଜାଣି। ଆଉ କୋଉ ରୋଗ ହେଲା କିଲୋ?
ଖଜୁରୀ ପଦା ଗୋପାଳ ପଣ୍ଡା ଗୋଟାଏ ଚଉପଦୀ ଲେଖିଲେ, ଏ ସଖୀ କି ବ୍ୟାଧି ହେଲା, ସଖୀ କି ବ୍ୟାଧି ହେଲା, ଏଥର ଲୋ ଦେଖ
କଣ କହିଲେ? ହଁ ହଁ। ଥୟ ଥୟ।
ସଖୀ କି ବ୍ୟାଧି ହେଲା ଏଥର ଲୋ, ଦେଖ ସଖୀ କି ବ୍ୟାଧି ହେଲା,
ଏଥର ଦିନ ଦିନ ଗତି ହେଲା, ଦିନ
ଦିନ ଦିନ ଗତି ହେଲା, ଲୋ ଦେଖ ସଖୀ କି ବ୍ୟାଧି ହେଲା, ଏଥର ଲୋ ଦେଖ ସଖୀ କି ବ୍ୟାଧି ହେଲା।
ଏ ମଥର ଆଉ ଗୋଟେ ବାଘ ତ ୟାର କାହିଁ ଓଠରେ ହାତ ମାରୁଛୁ?
ତୋର ଭଲ ହଉଛି ଲୋ।
ଆଲୋ ସଖୀ, ମତେ ଗୋଟେ ବ୍ୟାଧି ହବାରୁ ମୋ ଗତି ଧୀର ହେଇଗଲାଣି।
କୋଉ ରୋଗ କହିବୁ? ଆଚ୍ଛା,
ବ୍ୟାଧିଟା କଣ ଜାଣିଛୁ?
କଣ?
କଣ କିଲୋ?
ଉରରୁ ଆସଇ ବଢି ଯେ ସନେ ଡାଳିମ କଢି,
ଉରରୁ ଆସଇ ବଢି ଦେଶରେ ଡାଳିମ କଢି,
ଉରରୁ ଆସଇ ବଢି ଯେ ସନେ ଡାଳିମ
ଦେଶରେ ଡାଳିମ କଢି, ଉରରୁ ଆସଇ ବଢି
ଦେଶରେ ଡାଳିମ କଢି,
ହାତକୁ ଲାଗଇ ଯେହ୍ନେ ପଥର
ଦେଖ ସଖୀ କି ବ୍ୟାଧି ହେଲା, ଏଥର ଲୋ ଦେଖ ସଖୀ କି ବ୍ୟାଧି ହେଲା।
ସଖୀ, ମୁଁ ଜାଣିପାରୁନି ମୋର କଣ ହଉଛି।
ହଁ। ନାଇଁ।
ଏ ଖବରଟା ଝିଅର ଯୌବନରେ ପଦାର୍ପଣ କରି ଏଇ ଯୋଉ ସଖୀ ମାନଙ୍କର କଥୋପକଥନ କଥାଟାକୁ ଗୋଟେ ଆଦରଣୀୟ ସଖୀ ଯାଇ ରାଜାଙ୍କ ନିକଟରେ ଖବର ଦେଲା, ବେଣଙ୍କ ନିକଟରେ।
ହଁ। ଆଚ୍ଛା। ହଁ। ହଁ। ହଁ।
କହିଲା, ଆପଣ ସ୍ଥିର ହେଇ କଣ ବସିଛନ୍ତି?
ଆଉ କଣ ମଣିମା, କଥା ଗଡବଡ ହେଇଗଲା।
ହଁ,
ଆଉ ଆପଣ କିଛି ଜାଣୁନାହାନ୍ତି।
କଣ ଗଡବଡ ହେଲା?
ଆଉ ଆପଣଙ୍କର ବୟସ ଅନୁପାତରେ ମୁଣ୍ଡ ମେମୋରି କାମ କରୁନି।
କଣ ଗଡବଡ ହେଲା?
ଆଉ
ଆରେ ସେଇ କଥା ମତେ କାଲି ରାଣୀମା କହୁଥିଲେ କିରେ।
ଏ ଅନାନୀ, ଆଜି ଜେମାକୁ ନେଇ ଆମେ କେଇ ଜଣ ବୁଲିବାକୁ ଉଦ୍ୟାନ ଯାଇଥିଲୁ।
ହଁ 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 ହଁ
ବହୁତ ଗୁଡାଏ କଥା କହିଲେ, ସେ କଥା ଆପଣଙ୍କୁ କହିହବନି, ଆମ ଝିଅ ପିଲା କଥା।
ହଁ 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 ହଁ।
ମୋ କହିବା କଥା କଣ କି, ଏବେ ଜେମାକୁ ବାହା କରିଦବା।
ଆରେ ମତେ ରାଣୀମା କାଲି ସେଇ କଥା କହୁଥିଲେ।
କିଏ କହିଲେ?
ହଁ।
ରାଣୀମା କାଲି କୁଆଡେ ମହାଭାରତ ପଢୁଥିଲେ।
ଆଜ୍ଞା।
ହେ ଆଖ୍ୟାନ ଭିତରୁ ଦୁଇ ପଦ କଥା ରାଣୀମାଙ୍କ ନଜରରେ ପଡିଲା। ଆରେ ସେଟା କଣ ଜାଣିଛୁ?
କଣ କହୁନାହାନ୍ତି,
ସାରଳା ଦାସ ମହାଭାରତ।
ହଁ।
କଣ କହିଲେ?
ପିତୃଗୃହେ କନ୍ୟା ଯେବେ ହୁଏ ରଜବତୀ, ହୁଏ ରଜବତୀ,
ଗୃହେ କନ୍ୟା ଯେବେ ହୁଏ ରଜବତୀ, ହୁଏ ରଜବତୀ,
ଇଏ ସପ୍ତ ପୁରୁଷ ତାର ଏ ନର୍କରେ ପଡ଼ନ୍ତି, ନର୍କରେ ପଡ଼ନ୍ତି। ବଢିଲା ଝିଅ ବାପ ଘରେ ରହିଲେ ତାଙ୍କର ସପ୍ତପୁରୁଷ ନର୍କରେ ପଡିବ।
ହଁ।
ଆହା।
ଯଦି ଏହା ସତ୍ୟ, ରାଣୀମା ମଣିମାକୁ କଥାଟା କହିଛନ୍ତି।
ହଁ। ଆଜ୍ଞା।
ମଣିମା ହଠାତ ସଖୀମାନଙ୍କଠୁ କଥା ଶୁଣିଲେ।
ହଁ।
ଯୋଡ଼ାଏ କାନ, ଗୋଟାଏ କାନ ଶୁଣୁଛି ରାଣୀମାଙ୍କ କଥା,
ଆଜ୍ଞା।
ହଁ।
ଗୋଟାଏ କାନ ଶୁଣୁଛି ସଖୀମାନଙ୍କର କଥା।
ଆଜ୍ଞା।
ସଖୀମାନଙ୍କ କଥା।
ହଠାତ ନିଷ୍ପତ୍ତି କଲେ, ଡାକିଲେ ଜଣେ ଦୂତକୁ କହିଲା, କିଏ ଅଛ?
ଆଜ୍ଞା। ହଁ ମଣିମା।
ଟିକେ ମନ୍ତ୍ରୀଙ୍କୁ ଡାକିଲ।
ହଁ, ଡାକି ଆଣୁଛି। ଓ ମନ୍ତ୍ରୀ ମହାଶୟ,
क्या हुआ?
ଘରେ ନମସ୍କାର, ନମସ୍କାର।
ଆୟୁଷ୍ମାନ ଭବ, ତତେ ଅଷ୍ଟକୀଳା ପ୍ରାପ୍ତ ହବ ରେ। କୁଆଡେ କେମିତି କଣ ଆଇଲୁ?
ମଣିମାଙ୍କର ଆଦେଶ ହେଇଛି, ଶୀଘ୍ର ରାଜସଭାକୁ ଚାଲି ଆସ।
ସେ କଥା ଛଅ କେମିତି କରୁ ଥରୁଛୁ କଣ?
ନାଇଁ ନାଇଁ, ଥରୁ ଏ ମନ୍ତ୍ରୀ ଆସ ହୋ, ଆଉ।
ମଣିମା କର, ଜୟ ହଉ ମଣିମା।
ମନ୍ତ୍ରୀ।
ଆଜ୍ଞା।
ଝିଅ ବଡ ହେଲା, ଆଉ ରାଜ୍ୟରେ ରଖି ହବନି।
ଭକ୍ତି। ନା।
କଣ କରିବା?
ପର ଘରକୁ ଛାଡିବା।
ହଁ, ବାହା ଦେଇଦେବା, ଠିକ କଥା ଆଉ।
ପତ୍ର ଧର।
ହଁ।
ଦୂତ ମାଧ୍ୟମରେ ରାଜ୍ୟ ରାଜ୍ୟ ବୋଲି ଖବର ଦିଅ।
ଏ ମଣିମା।
ହଁ।
ମୁଁ କଣ କହୁଥିଲି କି, ଏଇ ଯୋଉ ପତ୍ର ନେଇ ଯିବି ମୁଁ, ରାଜ୍ୟମାନଙ୍କୁ ସବୁ ପହଞ୍ଚିବି।
ହଁ। ହଁ ହଁ।
କୋଉ ଏରିଆକୁ ଗଲେ ହବ?
ସମ୍ରାଟ କବି ଭଞ୍ଜ।
ଭଞ୍ଜ କହିବେ ଆଉ ଆପଣ କହିପାରିବେନି?
ଆଉ କଣ?
ଭଞ୍ଜ କହିବେ।
ହଁ, କାଠ ଯାକରେ ମଞ୍ଜ ଯେମିତି ସାରେ, କବି ଯାକରେ ସେମିତି ଭଞ୍ଜ ସାରେ, ତାଳ ଯାକରେ ଦେଖିବୁ ଝାଞ୍ଜ ସାରେ,
ହଁ, ଆଉ କଣ?
ଆଉ
ବାଣ ଯାକରେ ଦେଖିବୁ କୁପା ସାରେ, ନାରୀ ଯାକରେ ଦେଖିବୁ ବାଞ୍ଝ ସାରେ।
ଆଉ କଣ?
ର ର ର।
ହେଇଟା କହିଲେ ଆସିକି ଝବ କିନି ଚାପି ଦେବୁ ନା ଆଉ।
ଏ ମଦନ ରାଗ ହେଲା ଚକ୍ଷୀ।
ମୋ ଭାଇଟା। ହଁ, କଣ କହିଲେ?
ଗୋଟାଏ ପଦ ସମ୍ରାଟ କବି ଭଞ୍ଜ।
କଣ କହିଲେ?
ଏ ତ ବେଦି ଚେଦି ମଘ ମତ୍ସ୍ୟ
ମଣିମା।
ଚେଦି, ମଘ, ଦ୍ରାବିଡ଼, ମ୍ଲେଚ୍ଛ, ମାଳବ, କୁରୁ, କନୌଜ, ରାଜ୍ୟ ରାଜ୍ୟ ବୋଲି ଖବର ଦିଅ।
ଚେଦି, ମତ୍ସ୍ୟ, ଗୌଡ଼, ଆଳବ, କଚ୍ଛ, ପାଞ୍ଚାଳ, କନାଉଜ, କାଶ୍ମୀର କାବେରୀ କୁଞ୍ଜ ଘୋର ଢାଳ।
ତିଥିଟା ହେଲା ଆସନ୍ତା ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ। ପଞ୍ଚମୀ ତିଥିରେ ଝିଅ ମୋର ପର ଘରକୁ ଯିବ।
ଆଜ୍ଞା।
ମଣିମା।
ହଁ ହଁ।
ଯିବି?
ଯା।
ଜାନା।
ବାହାରିବି?
ଯା।
କଣ ଧୁଡୁକେଇକି କହୁଛ?
ଜବ।
ଗଲାବେଳେ ଗୋଟେ ସମ୍ମାନ ଦେଇକି କହିବ, ମୁଁ ଦୂତ, କେତେ କେତେ ରାଜ୍ୟକୁ ଯିବି, ନିମନ୍ତ୍ରଣ କରିବି, ଝିଅର ବାହାଘର ହବ।
ସଟରେ ଖବର ଦେଇ କିଛି ରାଜପୁତ୍ର ମାନେ ଆସୁଛନ୍ତି, କିଛି ରାଜପୁତ୍ର ମାନେ ସିଂହାସନ ଆରୋହଣ କରିଛନ୍ତି।
ଆସୁଛନ୍ତି। ଆଜ୍ଞା।
ଆଚ୍ଛା।
ହଠାତ ରାଜା ବେଣ ଡାକ ଛାଡ଼ିଲେ, କିଏ ଅଛ?
ହଁ।
ମୋ ଝିଅର ଶିଷ୍ୟା ମାନେ ଉଠିଲ, ମୋ ଝିଅର ସଖୀ ମାନେ ଉଠିଲ,
ଆହା।
ହେଲା।
ଝିଅଟାକୁ ମୋର ବେଶ କର, ଝିଅ ମୋର ସ୍ୱୟଂବର ପ୍ରାଙ୍ଗଣକୁ ଆସିବ।
ଆହା।
ହେଇ ମଣିମା,
ଏଇ କଥା ତ।
ହଁ।
ଆମ ଜେମାକୁ ସଜେଇବା।
ହଁ।
ହଁ, କେତେ ରାଜା ପୁଅ ଆସନ୍ତି, ସମସ୍ତେ ଦେଖିବେ, ସଜେଇବାନି?
ନିହାତି ନିହାତି।
କେମିତି କଣ ସଜେଇବା ମଣିମା?
ସମ୍ରାଟ କବି ଭଞ୍ଜ ବହି ହେଲା ବୈଦେହୀଶ ବିଳାସ।
ହଁ।
ମାନେ ଝିଅ କେମିତି ବେଶ ହବ?
ଝିଅ ବସିଲା ମଝିରେ।
ମଝିରେ।
ଆଜ୍ଞା।
ନାଇଁ, ରାଗ ହେଲା ରସକୁଲିଆ,
ହଁ ହଁ।
ଆଜ୍ଞା।
ବା ବା ବା, ହେଲା ହେଲା।
ତାଳଟି ହେଲା ତ୍ରିପଟା। ସଖୀ ମାନେ ଝିଅକୁ ବେଶ କରୁଛନ୍ତି।
ବାବା।
ଏ ତ ବେଶ କାହାରି ଡାକି ପୀଠେ ବସା।
ଦେଖାଇଲେ ଥାମୁ।
ଦେଖାଇଲେ ବେଶକାରୀ ମାନେ ଝିଅକୁ ଡାକି ଗୋଟେ ପିଢା ଉପରେ ବସେଇ ଦେଲେ।
ଆଜ୍ଞା।
ବେଶ ବିରଚିରେ ଚିତ୍ତର ସାଇ ବେଶ କରିବା ପୂର୍ବରୁ ତା ମନକୁ ଆନନ୍ଦ କରିବା ପାଇଁ ମଧୁରିଆ କଥା ଟିକେ କହିଲେ।
ଆଜ୍ଞା ଆଜ୍ଞା। ଆଉ
ଆଜ୍ଞା।
ବିମ୍ବ ଦେଖାଇଲେ ଛାମୁରେ କେହି, ବିମ୍ବ ଅର୍ଥ ଦର୍ପଣ, ଛାମୁ ଅର୍ଥ ମୁଖ।
ଆଜ୍ଞା।
ମୁହଁ ଆଗରେ ଦର୍ପଣ ଟିକେ ଗୋଟେ ସଖୀ ଦେଖେଇଲା।
ଆଜ୍ଞା।
ବିମ୍ବା ଧରି ଆଡ଼ମ୍ବରକୁ ବହି, ବିମ୍ବ ଧରି ବିମ୍ବା ଧରି, ବିମ୍ବ ଅର୍ଥ କଇଁଚି କାକୁଡ଼ି ପାଚିଗଲେ ହଳଦିଆ।
ଆଜ୍ଞା।
ହେଲେ
ଗୋଟିଏ ସଖୀର ଓଠଟି ହେଲା ହଳଦିଆ।
ଆଜ୍ଞା
ଆଡ଼ମ୍ବରକୁ ବହି, ଆଡ଼ ଅର୍ଥ ବାର, ଅମ୍ବର ଅର୍ଥ ଲୁଗା, ଲୁଗାର ପରଦାଟିଏ ଦେଇ ଆଗରେ ଗୋଟିଏ ସଖୀ ଠିଆ ହେଲା।
ହଁ।
କାହିଁକି ନା ମା ମାନେ ଝିଅ ମାନେ ଘର ଭିତରେ ବେଶ ହୁଅନ୍ତି।
କାହିଁକି? ଆଚ୍ଛା।
ଏ ତ ବିବନ୍ଧ କଲେ କୁନ୍ତଳରେ, କୁନ୍ତଳ ଅର୍ଥ କେଶ, ବିବନ୍ଧ ଅର୍ଥ ଖୋଲିଦେଲେ।
ଆଜ୍ଞା।
ଯେତେବେଳେ କେଶ ଖୋଲିଦେଲେ, କବି ଭଞ୍ଜ କହିଲେ କେଶ ଖୋଲିଲାନି, ଏଇଟି ମୁଣ୍ଡ ନୁହଁ, ଏଇଟା ମୁଣ୍ଡ ନୁହଁ, ଏ ମୁଣ୍ଡଟା ହେଲା ଗୋଟେ ସ୍ୱର୍ଗପୁର।
ନା। ନା। ଆଜ୍ଞା।
ସ୍ୱର୍ଗପୁରରୁ କେଶ ରୂପକ ଇନ୍ଦ୍ର ନୀଳମଣି ପ୍ରତିଭା
ହଁ।
ଆଜ୍ଞା।
ମର୍ତ୍ତପୁରକୁ ଖସି ପଡୁଛି କି? ଭଞ୍ଜ କବି କହିଲେ ବିଲେପି ଅଳ୍ପ ତଇଳେ ଶ୍ୟାମଳୀ, ବିଲେପି
କଣ? ବିଲେପି ଅଳ୍ପ ତଇଲେ ଶ୍ୟାମଳୀ,
ବାରଣ ରଥ ପ୍ରସାଦ ଚାଳି,
ବାରଣ ରସ ପ୍ରସାଦନେ ଚାଳି,
ବିଭା ବସୁଧା କଲୋଳରେ ଭାସେ,
ବିଭାବ ସୁଧା କଲୋଳରେ ଭାସେ,
ବିକଶିଆ ସଇ କୁମୁଦ କିସେ,
ବିକଶିଆ ସଇ କୁମୁଦ କିସେ,
ତାର ବାନ୍ଧିଲେ ଯୁଡ଼ା ଯତନେ,
ବାନ୍ଧିଲେ ଯୁଡ଼ା ଯତନେ,
ବାନ୍ଧିଲେ ଯୁଡ଼ା ଯତନେ,
ବାନ୍ଧିଲେ ଯୁଡ଼ା ଯତନେ,
ଏ ବନ୍ଦୀ ହୋଇଗଲା ମର୍କତକୁ ବେଣୀ,
ବନ୍ଦୀ ହୋଇଗଲା ମକତକୁ ବେଣୀ,
ବନ୍ଦୀ ହୋଇଗଲା ମର୍କତକୁ ବେଣୀ।
ବନ୍ଦୀ ହୋଇଗଲା ମକତକୁ ବେଣୀ।
ଓ ଏ ତ ବନ୍ଦୀ ହେଲେ ମନ ନୀରବେ, ଏ ବନ୍ଦୀ ହେଲେ ମନ, ବନ୍ଦୀ ହେଲେ ମନ। ବିଲେପି ଅଳ୍ପ ତୈଳେ ଶ୍ୟାମଳୀ।
ଆଜ୍ଞା।
ବିବାହ କାର୍ଯ୍ୟରେ ମୁଣ୍ଡରେ ତେଲ ଲଗାଯାଏନି, ଏଇ ହେଲା ଅମଙ୍ଗଳ।
ଆଜ୍ଞା।
ଆଚ୍ଛା,
ତାହେଲେ ଭଞ୍ଜ କାହିଁ ଲେଖିଲେ?
କେମିତି ଲେଖିଲେ? ଭଞ୍ଜ କେମିତି ଲେଖିଲେ?
କଣ କହିଲେ କି ଅର୍ଥ?
ଭଞ୍ଜ କାହିଁ ଲେଖିଲେ ନା ବହିର ପାଣ୍ଡୁଲିପିର ଲେଖା ପ୍ରିଣ୍ଟ ଲେଖା ଭିତରେ ଭୁଲ।
ଆଜ୍ଞା। ହଁ। ଆଜ୍ଞା। ଆହା।
ବିଲେପି ତ ଅଳ୍ପ ଇଳେ ଶ୍ୟାମଳୀ,
ହଁ। ହଁ।
ଏଇଟା କଣ କେମିତି
ବିଲେପି ଅଳ୍ପ ତ ଇଳେ
ହଁ। ହଁ। ଇଲେ।
ହେଲା? ତେଲ ନୁହଁ
ନା, ଇଳ ଅର୍ଥ ଘୃତ, ଟୋପାଏ ଘିଅ ଲଗେଇଦେଲେ।
ଭୂତ।
ଆଜ୍ଞା।
କିଏ କହୁଛି ମୋବିଲି ବଳିଲି, ହେରା ନୁହଁ।
ର ଏ ମଦନ
ହଁ।
ଆଜ୍ଞା ସାର୍,
ବାରଣ ରଦ ପ୍ରସାଦନୀ ଚାଳି।
ବାରଣ ବାରଣ।
ଆଜ୍ଞା।
ବାରଣ ଅର୍ଥ ହେଲା ହସ୍ତି, ରଦ ହେଲା ଦାନ୍ତ, ପ୍ରସାଦନୀ ହେଲା ପାନିଆ।
ହଁ। ହଁ। ପାନିଆ।
ଆଜ୍ଞା,
ହାତୀ ଦାନ୍ତର ପାନିଆଟିରେ ମୁଣ୍ଡ ଟିକେ କୁଣ୍ଡେଇଲେ।
ସେ ଦେଖାଗଲା କେମିତି?
କବି କହିଲେ ବିଭାବସୁ ଯା କଲୋଳରେ ଭାସେ, ବିଭାବସୁ ହେଲେ ସୂର୍ଯ୍ୟ, ଯାହାକି ଜାତ ହେଲେ ଯମୁନା, କଲୋଳ ଅର୍ଥ ଲହରୀ।
ଆଜ୍ଞା ଆଜ୍ଞା।
ହଁ ହଁ,
ସମ୍ରାଟ କବି ଭଞ୍ଜଙ୍କର ଭାଷାରେ ଝିଅର ମୁଣ୍ଡଟି ହେଲା ଗୋଟେ ଯମୁନା ନଦୀ, କଳା କେଶ ଗୁଡ଼ିକ ହେଲା ଜଳ, କୁଞ୍ଚୁ କୁଞ୍ଚିଆ ଭାଙ୍ଗଟି ହେଲା ଲହରୀ, ହାତୀ ଦାନ୍ତର ପାନିଆ ହେଲା କଇଁ ଫୁଲ।
ବେଶ ବେଶ। ନଦୀ ନଦୀ। ହଁ, ଧୀରେ। ହଁ, ଧୀରେ।
ମୁଣ୍ଡ ରୂପକ ଯମୁନା ନଦୀର କଳା କେଶ ରୂପକ ଜଳ ଉପରେ, କୁଞ୍ଚୁ କୁଞ୍ଚିଆ ଭାଙ୍ଗର ଲହରୀ ଉପରେ ହାତୀ ଦାନ୍ତର କଇଁ ଫୁଲଟା ଏ ଭାସି ଆସୁଛି କି?
ଆହା। ହଁ।
ତାର ବାନ୍ଧିଲେ ଯୁଡ଼ା ଯତ।
ହଁ, ଆଜ୍ଞା କହିଲ।
ଯେତେବେଳେ ଖୋସା ବାନ୍ଧିଲେ, ସମ୍ରାଟ କବି ଭଞ୍ଜ କହିଲେ ଏ ଝିଅଟି ହେଲା ଗୋଟେ କୈବର୍ତ୍ତୀ, ଏ ଝିଅ ରୂପକ କୈବର୍ତ୍ତୀ ଯୁବକର ମନ ରୂପକ ମୀନକୁ ମାରି କରି ଖୋସା ରୂପକ ଖାଳି, କୁବେଣୀ ଅର୍ଥ ଖାଳି, ତାର ଖାଳି ଭିତରେ ରଖୁଛି କି?
ହଁ। ହଁ। ଆହା। ଖାଲି ରଖୁଛି।
ବାବା, କବିଙ୍କ କଥା ଇଏ ଆଜ୍ଞା।
କବିଙ୍କ କଥା।
ବାବା,
ଝିଅଟି ବେଶ ହେଲା ପରେ ଲୁଗାଟିଏ ପିନ୍ଧିଲା।
ହଁ। ହେଲା।
ଝିଅଟା ତ ସୁନ୍ଦର ହେଇଥିବ, ଲୁଗା କିଆ ପିନ୍ଧଉଥିଲେ?
ଗୋରା ଦେହକୁ ତାହା ତୋରା ଦିଶୁଥାଇ, ଏ ତ ନୀଳ ମେଘି କଳା ପାଟ, ନୀଳ ମେଘି କଳା ଏ ପାଟ ଆରେ ପାଟ, ଏ ନୀଳ ମେଘି କଳା ପାଟ, ଇଏ ପାରିଦ କୋଳରେ ଏ ଚପଳା ଥାଇର, ରିଦ କୋଳରେ ଚପଳା ଥାଇର, ଏ ଦେଖାଇ ଦେଉଛି ବାଟ। ନେଳିଆ ଶାଢୀଟେ ପିନ୍ଧିଛି, ସେ ହେଲା ମେଘ, ଗୋରା ଦେହଟା ହେଲା ବିଜୁଳି।
ହଁ। ବିଜୁଳି।
ଆଜ୍ଞା
ନେଳିଆ ଶାଢୀ ଦେହରେ ଗୋରା ଦେହ ରୂପକ ବିଜୁଳି ଏମିତି ଝଟକିନା ମାରି ଦଉଛି, ସେ ଯୁବକକୁ ବାଟ ଦେଖେଇ ଦଉଛି।
ଆ। ଏ। ଆଜ୍ଞା।
ଫୁଲମାଳଟା ଧରିଛି ହାତରେ ଝିଅ।
ହଁ।
ହଁ ହଁ ହଁ।
ଆଚ୍ଛା।
ସଖୀ ମାନଙ୍କୁ ଡାକିଲା, କହିଲା ସଖୀଲୋ, ମତେ ସ୍ୱୟଂବର ପ୍ରାଙ୍ଗଣକୁ ନଉଛ ସତ, କିନ୍ତୁ ମୁଁ ଯିବି ନାହିଁ,
ହଁ। ବୋଲ। ହଁ।
ଆଉ
ମୁଁ ଯିବି ନାହିଁ,
ନା ନା, ମୁଁ ଯିବିନି।
ତୋ ମୁଣ୍ଡ ଖରାପ କିଲୋ?
କଣ?
ମୁଁ ବାହା ହେବି ନାହିଁ। କଣ ଚୁପ୍?
ବୋଲ, କେତେ ରାଜା ମହାରାଜା ତୋ ବାପା ନିମନ୍ତ୍ରଣ କରି ସ୍ୱୟଂବର ସଭାରେ ବସେଇ ସାରିଲେଣି।
ହଁ,
ତୋ ମନ ଲାଖି ବର ଯାହାକୁ ବାଛିବ ନା, ତତେ ନବାକୁ ପଡୁଛି। ମୁଁ ଯଦି ହେଇଥାନ୍ତି, ମୁଁ କେତେବେଳୁ ନେଇକି ଗୋଟାକୁ ପଳାନ୍ତିନି ତା ଭିତରୁ।
ତୁ ଟେକୁଡ଼ି ବିନିଯୋଗ
କହୁଛୁ ତୁ ବାହା ଯିବୁ ନାହିଁ?
ନା।
ଶୁଣ, ଆଚ୍ଛା ଜେମା, ସତରେ ତମର କି ସର୍ତ୍ତ?
ଯଦି ଯିବି ଗୋଟେ ସର୍ତ୍ତ ଅଛି। ମୋ ବାପାଙ୍କ ପାଖକୁ ଯା, ଯା ମୋ
କଣ କହିବି?
ମୋ ବାପାଙ୍କୁ କହିବ ଏତିକି ଯେ ଏଇ ଯୋଉ କାଠର କଣ୍ଢେଇକି ମୁଁ ଧରି ସବୁଦିନ ସେବା କରୁଥିଲି, ଏ କାଠର କଣ୍ଢେଇକି ଯଦି କୌଣସି ଯୁବକ ଚଲାଇ ପାରିବ, ତାହେଲେ ସେ ହେବ ମୋ ମନ ମନ୍ଦିରର ଦେବତା।
ବାପାଙ୍କୁ କହିବ। ହଁ ହଁ ହଁ, ସୁନ୍ଦର କଥାଟିଏ କହିଦେଲା ଆଜି ଜେମା।
ହଁ ହଁ,
କହିଲା କାଠର କଣ୍ଢେଇଟିଏ ମୁଁ ରଖି ପୂଜା କରୁଛି, ଏ କାଠର କଣ୍ଢେଇଟିକି ରାଜ ଦରବାରରେ ଯିଏ ଚଲେଇ ପାରିବ
ଆଜ୍ଞା
ହଁ,
ସିଏ ହବ ମୋର ଇହକାଳର ପରକାଳର ଦେବତା।
ଦେବତା।
ମୋ ମନ କହୁଛି ବାହା ହବାକୁ ତ ଇଚ୍ଛା ନାହିଁ।
ନିର୍ଯାସ ସାର ରହିଲା ଏଇଠି କଥା।
କାହିଁକି?
ଏ ଗାଁ ଗହଳିରେ ଯୋଉ ସବୁ ଛାଡ଼ି ଦଉନାହାନ୍ତି ବୋଦା ବୋଦା, ସେ ଗାଁରେ ବୁଲୁଛି, ତୁ ହେଇଥିରୁ ଗୋଟା ହେଇକି ବୁଲିବୁ।
ହଁ, ନା ନା ନା,
କହିଲ 60 ମଣ ଘିଅ ହବ ନା ରାଧା ନାଚିବ, ଏ କାଠର ପ୍ରତିମାକୁ କିଏ ଚଲେଇବ, ତୁ ତାକୁ ବାହା ହବୁ?
ତାହେଲେ ମୁଁ ବିବାହ କରିବିନି ଯଦି ନ ଚଲେଇବ।
ଆଜି ଏ ଖବର ଫୁଟିଗଲା, ଏ ତ ତାକାନୁ ତାକାନ ଖବରଟି ମିଳିଗଲା ରାଜା ସନ୍ନିଧାନ।
ହଉ ହଉ, ଧ୍ୟାନ ହଉ
ରାଜାଙ୍କ କାନରେ ଖବରଟା ପଡିଲା।
ପଡ଼ିଗଲା।
ମଣିମା
ରାଜା ହଉଛନ୍ତି ବେଣ।
ହଁ ହଁ,
ଜଣେ ଆଦରଣୀୟ ସଖୀ ଯାଇ କହିଲା, ତମେ ଝିଅ ବାହା କରିବ, ରାଜପୁତ୍ର ମାନଙ୍କୁ ଡକେଇଛ,
ଝିଅର ସର୍ତ୍ତ ଅଛି।
ମଣିମା,
ଝିଅ ବାହା ହବଟି?
ଆଉ ବାହାହବ କଣ?
ସେରାଙ୍କୁ ସବୁ ତଡ଼ି ଦିଅ। ଭୋଜି ଯୋଉ ହେଲାଣି, ଭୋଜି ଖାଇକି ପଳାନ୍ତୁ, ମଟନ ଦିଅ ନେଇ।
ହଁ, କଣ ପାଇଁ?
ଏଇଥିପାଇଁ ଆପଣଙ୍କ ଝିଅ ବାହା ହେବେନି ଆପଣଙ୍କ ଯୋଗୁ, ଆପଣ ଦାୟୀ।
କୋଉ କାରଣରୁ? କାହିଁକି? ମାନେ
ପିଲାଟି ବେଳେ ଆପଣ ଗୋଟିଏ କାଠର ପ୍ରତିମା ତାଙ୍କ ହାତରେ ଦେଇଦେଲେ,
ଆରେ ମନ ଦୁଃଖ କରି ଘର ଭିତରେ ଏକୁଟିଆ ବସୁଥିଲା, ମନ ସୁଖ କରିବା ପାଇଁ କଣ୍ଢେଇ ସାଥିରେ ଖେଳିବା ବୟସ ତାର।
ହଁ,
ମତେ କହିଲା କଣ୍ଢେଇଟେ ଦେଲି,
ସେଇ ମନ ଖୁସି କରିବା ପାଇଁ ଯୋଉ କାଠ କଣ୍ଢେଇ ଦେଲ, ଝିଅ ଧରିକି ଖେଳିଲା, ସେଇ ଗୋଟା କାଳ କରିଛି।
ମାନେ
ବର୍ତ୍ତମାନ ଜେମା କହୁଛନ୍ତି ସେ କାଠର ପ୍ରତିମାକୁ ଯୋଉ ରାଜକୁମାର ଚଲେଇ ପାରିବେ ସେଇ ତାଙ୍କୁ ବାହା ହେବେ, ନହେଲେ ବାହା ହେବେନି।
ଅକାଳ ଚଡ଼କ ଆସି ସକାଳେ ପଡ଼ିଲା ହେ, ଅକାଳ ଚଡ଼କ ଆସି ସକାଳେ ପଡ଼ିଲା, ରାଜନକ ମସ୍ତକରେ ବଜ୍ରଟି ପଡ଼ିଲା, ହେଲା ଦଇବ କି ବାମ, ହେଲା ଦଇବ କି ବାମ, ତୁମ୍ଭେ କେତେ ନାଟ ଲଗାଇ ସକାଳେ ନାରାୟଣ, ହେଲା ଦଇବ